ଖୋଜୁଥିଲି।
କଣ କହିବ କୁହ? ଆଲୁଅ ଲଗେଇକି ସିନା କିଏ ଖୋଜେ, ଅନ୍ଧାର ଖୋଜିଲେ କଣ କିଛି ମିଳିବ ବାବୁ?
ଆରେ କହିଲୁ, ମଣିଷ ଅନ୍ଧାରରେ କଣ ଖୋଜେ?
ବାବୁ, ମୋତେ ଏତେ ବଡ଼ କଥା ପଚାରୁନି। ମୁଁ ତ ଆଲୁଅ ଲଗେଇକି ବି ପାଇନି, ଅନ୍ଧାର ଖୋଜିଲେ କଣ ମିଳିବ?
ଆରେ ଭାବିକି କହ, ମଣିଷ ଅନ୍ଧାରରେ କଣ ଖୋଜେ?
ମୁଁ କହିପାରିବିନି ବାବୁ। ଏ ଚା ନେଲେ ପିଇବ?
ନା, ତୋଠୁ ଉତ୍ତର ନ ପାଇଲା ଯାଏ ମୁଁ ସେ ଚା ପିଇବି।
ମଲ୍ଲିକା, ଆଉ ଚା ନେଇ କାହିଁକି ଆସୁଛନ୍ତି କେଜାଣି?
ଆରେ ଆଲୁଅ ନଥିଲା ବେଳେ, ଏ ଅନ୍ଧାରରେ ସାରା ଦୁନିଆଟା ହଜି ଯାଉଥିଲା ବେଳେ ସେ ଆସେ, ତା ସ୍ୱପ୍ନର ଆଲୁଅକୁ ସଜେଇ ସଜେଇ ଏ ଅନ୍ଧାରକୁ ହଜାଇ ଦିଏ। ପୁଣି ଆଲୁଅ, ପୁଣି ସ୍ୱପ୍ନ, ପୁଣି ଜୀବନ, ପୁଣି ଅନ୍ଧାର।
କଣ ସେ ବାବୁ କହିଲେ?
ଜୁଳୁଜୁଳିଆ ପୋକଟା।
ବାବୁ, ଏଇ ଜୁଳୁଜୁଳିଆ ପୋକଟା ପାଇଁ ରାତି ସାରା ଶୋଇନି। ମୁଁ ଭାବିଲି କଣ ଗୋଟେ ଦାମିକିଆ ଜିନିଷ ହେଇଥିବ, ବାବୁ ବାବା ହେଇ ଖୋଜୁଛନ୍ତି, ସାମାନ୍ୟ ଛୋଟିଆ ପୋକଟା।
ଆରେ ଛୋଟ କାହା କହୁଛୁ? ଓ, ସେ ପୋକଟା ବୋଲି ଛୋଟ ହେଇଗଲା ନା?
ନାଇଁ, ଛୋଟ ନୁହେଁ।
ହଁ, ତୁ ଆଉ କହିବୁନି କାହିଁକି? ଆଜିର ମଣିଷ ନିଜକୁ ଏତେ ବଡ ଭାବି ନେଇଛନ୍ତି ଯେ ତା ଆଖିକୁ ସମସ୍ତେ ଛୋଟ ଭଳି ଦେଖାଯାଏ। ଛୋଟ।
ଛୋଟ ନୁହେଁ ବାବୁ।
ଆରେ ଆଲୁଅ ନଥିଲା ବେଳେ ସେ ଅସାର ଦୁନିଆକୁ ଯେତେବେଳେ ଚିକ୍ ଚିକ୍ ଅନ୍ଧାରରେ ହସେଇ ଦିଏ, ଠିକ ସେଇ ସମୟରେ ଦେଖ, ଆରେ ଦେଖ ସେ ତାରାକୁ। ତାରାଟା ସିନା ଦେଖିବାକୁ ଛୋଟ, ହେଲେ ଜହ୍ନ, ସେ ଜହ୍ନଠୁ ବି ବଡ। ଆରେ ଦେଖ, ଦେଖ ସେ ଆଖିକୁ। ଆଖିଟା ସିନା ଦେଖିବାକୁ ଛୋଟ, ହେଲେ ସେ ସୀମାନ୍ତକ ଆକାଶକୁ ଦେଖିପାରେ। ସାଗରଟା ସିନା ଦେଖିବାକୁ ବଡ, ହେଲେ ନଦୀ ତାଠୁ ବହୁତ ଲମ୍ବା। ଏ ଛୋଟ କିଏ?
କୌଣସି ଜିନିଷକୁ ଛୋଟ କହିବା ଉଚିତ ନୁହେଁ ବାବୁ।
ଆରେ ଯାହାର ମନ ଛୋଟ, ସେ କେବଳ ସମସ୍ତଙ୍କୁ ଛୋଟ ବୋଲି ଭାବେ। ଏ ଦୁନିଆ ଛୋଟ ବୋଲି କିଛି ନାହିଁ, ଛୋଟ ବୋଲି କେହି ନାହିଁ, କେହି ନାହିଁ।
ବାବୁ, ନାଇଁ ନାଇଁ ବାବୁ, ସେ ମଦ ଗୁଡ଼ା ପିଅନି, ସେ ମଦ ଗୁଡ଼ା ପିଅନି। ତମ ଦେହ ପରା ଭଲ ନାହିଁ, ଡାକ୍ତର ମନା କରିଛନ୍ତି। ନାଇଁ ବାବୁ, ମୁଁ ତମ ପାଇଁ ପୁରା ଚା ନେଇ ଆସିଛି। ଚା ପିଇଦିଅ ବାବୁ, ସେଗୁଡ଼ା ଛାଡ଼ିଦିଅ।
ଆରେ ଚା ତ ସେଇମାନେ ଦିଅନ୍ତି ଯୋଉମାନେ ଚା ପିଅନ୍ତି। ଆରେ ମଦ ପିଇବାର ସଉକଟା ଥରେ ତା ଦେହରେ ଲାଗିଯାଇଛି, ଏ ଦୁନିଆର ସବୁ ଜିନିଷ ତାକୁ ବିଷ ପରି ଲାଗେ।
ବାବୁ, ତମେ ଦିନ ରାତି ମଦ ପିଉଛ ବୋଲି ମା କେତେ ଓଷା ଉପାସ କରୁଛନ୍ତି। ସେ ମଦ ପିଅନି ବାବୁ, ସେ ମଦ ଛାଡ଼ିଦିଅ।
ଏ ମଦ ସେଇଦିନ ଛାଡ଼ିଦେବି, ଯୋଉଦିନ ଜିଇବା ଛାଡ଼ିଦେବି।
ଜାଣିଛ ବାବୁ, ତମେ ମଦ ପିଉଛ ବୋଲି ସବୁବେଳେ ମା କେତେ କାନ୍ଦୁଛନ୍ତି। ତାଙ୍କ କାନ୍ଦ ତମ ଆଖିକୁ ଦେଖାଯାଉନି ବାବୁ। ମଦ ପିଅନି।
ଆରେ ଯୋଉଟା ଦେଖି ହୁଏ ତାକୁ କାନ୍ଦ କୁହନ୍ତି, ଆଉ ଯୋଉଟା ଦେଖି ହୁଏନି ତାକୁ କଣ କୁହନ୍ତି ଜାଣିଛୁ? ଅନ୍ତର୍ଦାହ। କିଏ କଣ ଦେଖିପାରୁଛି ନ ଦେଖିପାରୁଛି, ସେଇଟା ତ ଆଖିର ଦୋଷ, ମନର ଦୋଷ ନୁହେଁ।